ଜନ୍ମମାଟି ଟିଟିଲାଗଡ଼ରେ ହ୍ୟୁମାନ ସାଗରଙ୍କ ଅନ୍ତିମ ସଂସ୍କାର ସମ୍ପନ୍ନ। ଜୀବନ ମରଣ ସହ ସଂଘର୍ଷ କରି ଶେଷରେ ହ୍ୟୁମାନ ହାରିଯାଇଛନ୍ତି। 35 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ସେପଟେ ପୁଅକୁ ହରାଇ ପୈତୃକ ଗାଁ ଡେଙ୍ଗ ଅଞ୍ଚଳ ପୂରା ସ୍ତବ୍ଧ। ଲାଗିଛି ପ୍ରବଳ ଜନଗହଳି ଆଉ କାନ୍ଦବୋବାଳିରେ ଫାଟି ପଡୁଛି ଅଞ୍ଚଳ। ଟିଟିଲାଗଡ଼ ମାଟି ହରାଇଛି ଯୁବ ପ୍ରତିଭା କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କୁ। ଟିଟିଲାଗଡ଼ ସହରରେ ହ୍ୟୁମାନ ସାଗରଙ୍କ ମରଶରୀର ପହଞ୍ଚିବା ପରେ ଦେବେନ୍ଦ୍ରପଡ଼ାସ୍ଥିତ ତାଙ୍କ ବାସଭବନକୁ ନିଆଯାଇଥିଲା। ସେଠାରେ ଟିଟିଲାଗଡ଼ ଉପଜିଲ୍ଲାପାଳ, ଏସ୍ଡିପିଓଙ୍କ ସମେତ ବିଧାୟକ ଓ ବହୁ ବରିଷ୍ଠ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ। କଣ୍ଠଶିଳ୍ପୀ ପଙ୍କଜ ଜାଲ ସମେତ ବହୁ କଳାକାର, ମହିଳା, ଯୁବଗୋଷ୍ଠୀ, ସ୍ଥାନୀୟ ଜନତା ଅନ୍ତିମ ଦର୍ଶନ କରିବା ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ହ୍ୟୁମାନ ସାଗର ଏତେ କମ୍ ବୟସରେ ଆମକେ ସବକେ ଛାଡ଼ିକରି ଚାଲିଯିବେ ବୋଲେ ଆମେ ଭାବି ବି ନାଇଥାଇ। ଏବଂ ଟିଟଲାଗଡ଼ ସହର ଶୋକର ଛାୟା, ଓଡ଼ିଶାରେ ଶୋକର ଛାୟା। ହ୍ୟୁମାନ ସାଗର ତାଙ୍କର ଗୀତ ମାଧ୍ୟମରେ, ତାଙ୍କର ଶବ୍ଦ ମାଧ୍ୟମରେ ଅନେକ ଲୋକଙ୍କର ହୃଦୟରେ ରାଜ କରୁଥିଲେ। ଆଜି ସେ ହୃଦୟର ରାଜା ଆଜି ସମସ୍ତଙ୍କୁ ଛାଡ଼ିକରି ଆର ପାରିକୁ ଚାଲିଗଲେ। ସମସ୍ତେ ଆମେ ମର୍ମାହତ।
ହଁ, ହ୍ୟୁମାନ ସାଗର କେବଳ ଟିଟଲାଗଡ଼ର ନଥିଲେ, ସେ ସମଗ୍ର କଳା ଜଗତର ଜଣେ ପ୍ରତୀକ ଥିଲେ। ସାରା ଓଡ଼ିଶାର ଗର୍ବ ଗୌରବ ଥିଲେ। ତାଙ୍କର ଏ ଅକାଳ ଗୌରବ ବିୟୋଗରେ ଆମେ ସମସ୍ତେ ମର୍ମାହତ। ସମସ୍ତ କଳା ଜଗତ ଆଜି ସ୍ତବ୍ଧ ହୋଇଯାଇଛି। ସାରା ଓଡ଼ିଶା ଆଜି ସ୍ତବ୍ଧ ହୋଇଯାଇଛି। ଆପଣ ଦେଖନ୍ତୁ, ଏଇଠି ତାଙ୍କର ରେସିଡେନ୍ସରେ କେତେ ଭିଡ଼ ହୋଇଛି। ଏଇ ଦୁଃଖଦ ମୁହୂର୍ତ୍ତରେ ମୁଁ ତାଙ୍କର ସମସ୍ତ ପରିବାରକୁ ସମବେଦନା ଦେଉଛି।
ଅସୁସ୍ଥତା କାରଣରୁ କିଛି ଦିନ ତଳେ ହ୍ୟୁମାନ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ମାତ୍ର ତାଙ୍କ ଅବସ୍ଥା ଆହୁରି ଖରାପ ହୋଇପଡ଼ିଥିଲା। ଅତି ସଙ୍କଟାପନ୍ନ ଅବସ୍ଥାରେ ଗତ 14 ତାରିଖ ଦିନ ଭୁବନେଶ୍ୱର ଏମ୍ସରେ ସେ ଭର୍ତ୍ତି ହୋଇଥିଲେ। ତାଙ୍କର ଲିଭର, କିଡନୀ ସମେତ ଏକାଧିକ ଅଙ୍ଗ ଅଚଳ ହୋଇପଡ଼ିଥିଲା। ଏକ୍ମୋ ବିଶେଷଜ୍ଞ ଡାକ୍ତର ଶ୍ରୀକାନ୍ତ ବେହେରାଙ୍କ ନେତୃତ୍ୱରେ ଏକ ଡାକ୍ତରୀ ଟିମ୍ ତାଙ୍କର ଜୀବନ ବଞ୍ଚାଇବା ପାଇଁ ଆପ୍ରାଣ ଉଦ୍ୟମ କରିଥିଲେ। ମାତ୍ର ସବୁ ଚେଷ୍ଟା ବିଫଳ ହୋଇଥିଲା। ସୋମବାର ରାତି 9ଟା 8 ମିନିଟ୍ରେ ଆଖି ବୁଜି ଦେଇଥିଲେ ହ୍ୟୁମାନ। ହ୍ୟୁମାନଙ୍କ ଅକାଳ ବିୟୋଗରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ପିସିସି ସଭାପତି ଭକ୍ତଚରଣ ଦାସଙ୍କଠାରୁ ଆରମ୍ଭ କରି ସଙ୍ଗୀତ ଜଗତର ବିଶିଷ୍ଟ ବ୍ୟକ୍ତିମାନେ ଗଭୀର ଶୋକ ପ୍ରକାଶ କରିଛନ୍ତି। ତାଙ୍କର ଶେଷ ଦର୍ଶନ ପାଇଁ ଏମ୍ସ ହସ୍ପିଟାଲରେ ପ୍ରବଳ ଭିଡ଼ ହୋଇଥିଲା। ପରେ ତାଙ୍କ ମରଶରୀର କଟକ ବାସଭବନକୁ ଅଣାଯାଇଥିଲା। ସେଠାରେ ଶେଷ ଦର୍ଶନ କରିଥିଲେ ଅନେକ କଳାକାରଙ୍କଠାରୁ ଆରମ୍ଭ କରି କଣ୍ଠଶିଳ୍ପୀ ଏବଂ ଶୁଭେଚ୍ଛୁ। କଟକରେ କିଛି ସମୟ ହ୍ୟୁମାନଙ୍କ ମରଶରୀର ରଖାଯିବା ପରେ ତାଙ୍କ ଜନ୍ମମାଟି ଟିଟିଲାଗଡ଼କୁ ନିଆଯାଇଥିଲା। ତେବେ କଟକରେ ହ୍ୟୁମାନ ସାଗର ମା ବିସ୍ଫୋରକ ବୟାନ ଦେଇଥିଲେ। ହ୍ୟୁମାନଙ୍କ ମୃତ୍ୟୁ ପାଇଁ ତିନି ଜଣଙ୍କୁ ଦାୟୀ କରିଥିଲେ ତାଙ୍କ ମା। ପପୁ, ପ୍ରଶାନ୍ତ, ଅର୍ପିତା ଚୌଧୁରୀ ତାଙ୍କର ଜୀବନ ନେଇଥିବା କହିଛନ୍ତି।
ବାହାରକୁ ନେଇକି ଯିବୁ ବାହାର। ସେ କହିଲା, ତମେ କାହିଁ ବାହାରକୁ ନେଇକି ଯିବ? ଏଠି କ'ଣ ଟ୍ରିଟମେଣ୍ଟ ନାହିଁ? ଆମର ହ୍ୟୁମାନ ସାଗର କ'ଣ ଦରିଦ୍ର? ସେ ବାହାରକୁ ଯାଇକି ଟ୍ରିଟମେଣ୍ଟ ହେଇପାରିନଥାନ୍ତା କି? ତାକୁ ସମୟ ହିଁ ଦେଲେନି। ଯୋଉଦିନ ଆମେ ଆଣିକି ଟ୍ରିଟମେଣ୍ଟ କଲୁ, ଏଠି ଆଡମିଟ୍ କଲୁ, ସେଇଦିନ ବି ସେମାନେ ତାର ପ୍ରୋଗ୍ରାମ ରଖିଥିଲେ। ଏ ପର୍ଯ୍ୟନ୍ତ ଘୋଷାଡ଼ିଲେ। ଆଉ ମୁଁ କ'ଣ କହିବି?
କ୍ଷତି ବିଷୟରେ ଯେତେ କହିଲେ ବି କମ୍ ପଡ଼ିଯିବ ଆଜ୍ଞା। ଆଉ ଇଏ କ୍ଷତି କୋଟି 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 ଓଡ଼ିଶାକୁ ଭଲ ପାଉଥିବା, ଓଡ଼ିଆ ସିନେମା, ଓଡ଼ିଆ ସଙ୍ଗୀତକୁ ଭଲ ପାଉଥିବା ଲୋକଙ୍କ ପାଇଁ କି ଇଏ ଲସ୍। ଆଉ ସବୁଠୁ ଆଶ୍ଚର୍ଯ୍ୟ କଥା ମୋତେ ବହୁତ ଲାଗିଲା ଯେଉଁଟା, ଯେତେବେଳେ ମୁଁ ଜାଣିଲି ଏଇ କିଛି ଘଣ୍ଟା ଆଗରୁ କି ଆମର ଯେ କିମ୍ବଦନ୍ତୀ ମାନେ ଅକ୍ଷୟ ମହାନ୍ତି ବାବୁ ଯେଉଁ ତାରିଖରେ ଯାଇଥିଲେ ଆମକୁ ଛାଡ଼ିକି, ସେଇ ତାରିଖରେ ହିଁ ହ୍ୟୁମାନ ବି ଯାଉଛନ୍ତି। ମୁଁ ଏତିକି କହିବି କି ଦୁଇ ଜଣଙ୍କର କୌଣସି ସବଷ୍ଟିଚ୍ୟୁଟ୍ ନାହିଁ। ବସ୍ ମୁଁ ତା ସହିତ ଗୋଟିଏ ଛୋଟିଆ ଅନୁରୋଧ କରିବି ଆପଣମାନଙ୍କୁ, ମୁଁ ହାତ ଯୋଡ଼ିକି ଅନୁରୋଧ କରିବି କି କଳାକାର ବା କଳା ସହିତ ଜଡ଼ିତ ଯେକୌଣସି ଲୋକ କ'ଣ ପାଇଁ କି, କୋଉଥିପାଇଁ କି, କୋଉ କାରଣରୁ ଜୀବନ ହରଉଛି, ଆମେ ବହୁତ ସମୟରେ ଜାଣିପାରିନଥାଉ। କିନ୍ତୁ ବହୁତ ସହଜ ହେଇଯାଇଥାଏ ଆମମାନଙ୍କ ପାଇଁ କି ତା ବିଷୟରେ ଆଲୋଚନା କରିବା ପାଇଁ କି ସିଏ ହୁଏତ ଏମିତି କରିଥିବ, ସେ ସେମିତି କରିଥିବ। କିନ୍ତୁ ସେ କୋଉ ଜୀବନ ଦେଇକି, କୋଉ କଷ୍ଟ, କୋଉ ଦୁଃଖ, କୋଉ ଯନ୍ତ୍ରଣା ଦେଇକି ବା କୋଉ ପରିସ୍ଥିତିରେ ସେ ଗତି କରେ ତା ଜୀବନରେ, ଜାଣିବାଟା ଆମ କାହା ପାଖରେ ସମ୍ଭବ ନୁହେଁ। ଆଉ ହ୍ୟୁମାନଙ୍କ ସହିତ ମୁଁ ବହୁତ ସମୟ କାଟିଛି, ଘଣ୍ଟା ଘଣ୍ଟା ତାଙ୍କ ସାଙ୍ଗରେ ବସିକି କଥା ହୁଏ, ତାଙ୍କର ଦୁଃଖ ସେ ମୋ ସହିତ ସେୟାର କରନ୍ତି, ମୁଁ ତାଙ୍କୁ ଯେତିକି ପାରେ ମୁଁ ମୋଟିଭେଟ୍ କରିବାକୁ ଚେଷ୍ଟା କରେ। ମୋ କଥାକୁ ବି ଏକ୍ଜାମ୍ପଲ୍ ହିସାବରେ ଦେଇକି କହିକି ବହୁତ କଥାରେ ଥାଏ। ବଟ୍ ଆମେ ଜଣେ ପିଲାକୁ ମାନେ ତାକୁ ଆଜି ହରେଇ ଦେଇଛୁ ବୋଲି ଆମେ ସବୁ କାନ୍ଦୁଛୁ ଆଜ୍ଞା। ମୁଁ କଷ୍ଟରେ ଅଛି, ମୁଁ କାନ୍ଦୁଛି କହିଲେ ଭୁଲ ହେଇଯିବ। ଆପଣମାନଙ୍କ ଆଖିରେ ବି ଲୁହ, ଆପଣମାନେ ବି କଷ୍ଟରେ ଅଛନ୍ତି କି ଆମେ ଆଜି କାହାକୁ ହରେଇ ଦେଲୁ, ତାକୁ ଆମେ କେବେ ପାଇବୁନି, ମାନେ ପାଖରେ ଆମେ ସାମ୍ନାରେ ପାଇବୁନି, ଏଇଟା ଫ୍ୟାକ୍ଟ।
1990 ନଭେମ୍ବର 25ରେ ଟିଟିଲାଗଡ଼ରେ ଜନ୍ମିତ ହ୍ୟୁମାନ 2012ରେ ଏକ ରିଏଲିଟି ଶୋରେ ବିଜୟୀ ହୋଇଥିଲେ। ତାଙ୍କ କଣ୍ଠର ଯାଦୁ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। 2015ରେ ଫିଲ୍ମ ତୁ ହି ତୁର ଟାଇଟିଲ୍ ସଙ୍ଗୀତ ଗାଇବାର ସୁଯୋଗ ତାଙ୍କୁ ମିଳିଥିଲା। ଏହି ଗୀତଟି ଅଦ୍ଭୁତପୂର୍ବ ସଫଳତା ହାସଲ କରିଥିଲା। ଏହା ପରଠାରୁ ସେ ଆଉ ପଛକୁ ଫେରିନଥିଲେ। ଗୋଟିଏ ପରେ ଗୋଟିଏ ହିଟ୍ ସଙ୍ଗୀତ ଦେଇ ଚାଲିଥିଲେ। 19ଟି ଓଡ଼ିଆ ଫିଲ୍ମ ସମେତ ଅନେକ ଆଲବମ୍ ସଙ୍ଗୀତରେ ସେ କଣ୍ଠଦାନ କରିଥିଲେ। ସବୁ ପ୍ରକାର ଗୀତ ଗାଇବାରେ ସେ ଓସ୍ତାଦ ଥିଲେ। ତାଙ୍କର ପ୍ରେମ ବିରହ ଗୀତଗୁଡ଼ିକ ଯୁବପିଢ଼ିଙ୍କୁ ମତୁଆଲା କରୁଥିଲା। ଟିଟିଲାଗଡ଼ରୁ ସଞ୍ଜୟ, କଟକରୁ ଚିତ୍ତରଞ୍ଜନ, ଭୁବନେଶ୍ୱରରୁ ମାନସ ବରାଳଙ୍କ ସହ ନମିତା ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।